କନ୍ଧମାଳ ଜିଲ୍ଲା କନୁଆଗାଁ ଥାନା ଅନ୍ତର୍ଗତ ପୁରୁଣା ସାହିର ଦିଲ୍ଲୀପ ବିଷୋୟୀ ନାମକ ଯୁବକ ନଦୀରେ ଗାଧୋଇ ଘରକୁ ଯିବା ସମୟରେ ଆରକେଡି ନାମକ ଏକ ଠିକା ସଂସ୍ଥାର ହାଇୱା ବାଲି ବୋଝେଇ ନେଉଥିବା ସମୟରେ ଧକ୍କା ହେବା ଫଳରେ ଯୁବକଟିର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତେବେ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ ଦିଲ୍ଲୀପ। ତେଣୁ ଉକ୍ତ ଘଟଣା ପରେ କ୍ଷତିପୂରଣ ଦାବି କରି ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ସମସ୍ୟାର ସମାଧାନ ନିମନ୍ତେ ଘଟଣାସ୍ଥଳରେ ବାଲିଗୁଡ଼ା ଏସ୍ଡିପିଓ ମାନସ ରଞ୍ଜନ ବାରିକ, ଆଇଆଇସି ପ୍ରଶାନ୍ତ କୁମାର ବେହେରା, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, କନୁଆଗାଁ ଆଇଆଇସି ଶ୍ରୀନିବାସ ସାମଲ, ଏସ୍ଆଇ ପ୍ରକାଶ କୁମାର ପ୍ରଧାନ, କନୁଆଗାଁ ତହସିଲଦାର ଶଶାଙ୍କ ପାତ୍ର ଓ ବିଡିଓ ମନୋଜ କୁମାର ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଗତକାଲି ହାଇୱା ମାଲିକ ପ୍ରତିଶ୍ରୁତି ରକ୍ଷା କରିଥିଲେ ଏବଂ କନୁଆଗାଁ ତହସିଲଦାରଙ୍କ ଉପସ୍ଥିତିରେ ସଂସ୍ଥାର ପ୍ରୋଜେକ୍ଟ ମ୍ୟାନେଜର ମୃତକଙ୍କର ପିତା ସୁଧୀର ବିଷୋୟୀଙ୍କୁ ଚେକ୍ ଆକାରରେ 5 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ତେବେ ଜବାବ ଦେଇ ଜବାବ ରଖିଥିବାରୁ ସ୍ଥାନୀୟ ଲୋକମାନେ ଅତ୍ୟନ୍ତ ଖୁସି ହେବା ସହ ଧନ୍ୟବାଦ ଜଣାଇଛନ୍ତି। କନୁଆଗାଁରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।